ଓମ୍ ଶାନ୍ତି। 4/11/2024ର ମହାବାକ୍ୟ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ନିଜର ଅବଗୁଣକୁ ସମାପ୍ତ କରିବାର ଅଛି, ତେବେ ସଚ୍ଚା ହୃଦୟରେ ବାବାଙ୍କୁ ଶୁଣାଅ। ବାବା ତୁମକୁ ଅବଗୁଣ ଗୁଡ଼ିକୁ ସମାପ୍ତ କରିବାର ଉପାୟ ବତାଇବେ। ପ୍ରଶ୍ନ: ବାବାଙ୍କର ଶକ୍ତି କେଉଁ ପିଲାମାନଙ୍କୁ ମିଳିଥାଏ? ଉତ୍ତର: ଯେଉଁ ପିଲାମାନେ ସଚ୍ଚୋଟତାର ସହିତ ଡାକ୍ତରଙ୍କୁ ଅର୍ଥାତ୍ ବାବାଙ୍କୁ ନିଜର ରୋଗ ଅର୍ଥାତ୍ ଦୁର୍ବଳତା ଗୁଡ଼ିକୁ ଶୁଣାଇଥାନ୍ତି, ବାବା ସେମାନଙ୍କୁ ଦୃଷ୍ଟି ଦେଇଥାନ୍ତି। ବାବାଙ୍କୁ ସେହି ପିଲାମାନଙ୍କ ପ୍ରତି ବହୁତ ଦୟାଭାବ ଆସିଥାଏ। ଅନ୍ତରରୁ ଭାବନା ଆସିଥାଏ ଯେ ଏହି ସନ୍ତାନମାନଙ୍କ ଭିତରେ ଥିବା ଏହି ଅବଗୁଣ ରୂପୀ ଭୂତ ବାହାରିଯାଉ। ବାବା ସେମାନଙ୍କୁ ଶକ୍ତି ଦେଇଥାନ୍ତି। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ପଚାରି ଚାଲିଛନ୍ତି। ପ୍ରତ୍ୟେକ ପିଲା ନିଜେ ନିଜକୁ ପଚାରିବା ଦରକାର କି ବାବାଙ୍କଠାରୁ ମୋତେ କ'ଣ ମିଳିଛି, କେଉଁ କେଉଁ ବିଷୟରେ ମୋର ଦୁର୍ବଳତା ରହିଛି। ପ୍ରତ୍ୟେକଙ୍କୁ ନିଜର ଅନ୍ତରକୁ ଦେଖିବାର ଅଛି। ଯେପରି ନାରଦଙ୍କର ଉଦାହରଣ ରହିଛି, ତାଙ୍କୁ କୁହାଗଲା, ତୁମେ ନିଜ ଚେହେରାକୁ ଦର୍ପଣରେ ଦେଖ, ଲକ୍ଷ୍ମୀଙ୍କୁ ବରଣ କରିବାର ଯୋଗ୍ୟତା ଅଛି? ତେବେ ବାବା ମଧ୍ୟ ତୁମମାନଙ୍କୁ ପଚାରୁଛନ୍ତି, କ'ଣ ବୁଝୁଛ, ଲକ୍ଷ୍ମୀଙ୍କୁ ବରଣ କରିବାର ଯୋଗ୍ୟ ହୋଇଛ? ଯଦି ନୁହଁ, ତେବେ କ'ଣ କ'ଣ ଅବଗୁଣ ଅଛି, ଯାହାକୁ ବାହାର କରିବା ପାଇଁ ପିଲାମାନେ ପୁରୁଷାର୍ଥ କରୁଛନ୍ତି? ଅବଗୁଣକୁ ବାହାର କରିବାର ପୁରୁଷାର୍ଥ କରୁଛ ନା କରୁ ହିଁ ନାହଁ? କେହି କେହି ତ ପୁରୁଷାର୍ଥ କରିବା ଜାରି ରଖିଛନ୍ତି। ନୂଆ ନୂଆ ପିଲାମାନଙ୍କୁ ଏସବୁ କଥା ବୁଝାଯାଇଥାଏ। ନିଜର ଅନ୍ତରକୁ ଦେଖ, କୌଣସି ଅବଗୁଣ ନାହିଁ ତ? କାରଣ ତୁମମାନଙ୍କୁ ପରଫେକ୍ଟ ଅର୍ଥାତ୍ ସମ୍ପୂର୍ଣ୍ଣ ହେବାର ଅଛି। ବାବା ତୁମମାନଙ୍କୁ ସମ୍ପୂର୍ଣ୍ଣ କରାଇବା ପାଇଁ ହିଁ ଆସିଛନ୍ତି। ସେଥିପାଇଁ ଲକ୍ଷ୍ୟ ଓ ଉଦ୍ଦେଶ୍ୟର ଚିତ୍ର ମଧ୍ୟ ସାମ୍ନାରେ ରଖାଯାଇଛି। ନିଜେ ନିଜକୁ ପଚାର, ମୁଁ ଲକ୍ଷ୍ମୀ ନାରାୟଣଙ୍କ ଭଳି ପରଫେକ୍ଟ ଅର୍ଥାତ୍ ସମ୍ପୂର୍ଣ୍ଣ ହୋଇଛି? ସେହି ଲୌକିକ ବିଦ୍ୟା ପଢ଼ାଉଥିବା ଶିକ୍ଷକମାନେ ତ ସମସ୍ତେ ଏହି ସମୟରେ ବିକାରୀ ଅଟନ୍ତି। ଏହି ଲକ୍ଷ୍ମୀ ନାରାୟଣ ସମ୍ପୂର୍ଣ୍ଣ ନିର୍ବିକାରୀଙ୍କର ନମୁନା ଅଟନ୍ତି। ଅଧାକଳ୍ପ ତୁମେ ଏହାଙ୍କର ମହିମା କରିଛ। ତେଣୁ ଏବେ ନିଜେ ନିଜକୁ ପଚାର, ଆମ ଭିତରେ କ'ଣ କ'ଣ ଅବଗୁଣ ରହିଛି, ଯାହାକୁ ଦୂର କରି ଆମେ ନିଜର ଉନ୍ନତି କରିପାରିବା ଏବଂ ବାବାଙ୍କୁ ମଧ୍ୟ ଜଣାଇବା, ବାବା, ମୋ ଭିତରେ ଏହି ଅବଗୁଣ ରହିଛି, ଯାହା ମୋଠାରୁ ଦୂର ହେଉନାହିଁ, କିଛି ଉପାୟ ବତାନ୍ତୁ। ବିମାରୀରୁ ସର୍ଜନଙ୍କ ଦ୍ୱାରା ହିଁ ମୁକ୍ତ ହୋଇପାରିବ। କେହି କେହି ନାୟବ ସର୍ଜନ ଅର୍ଥାତ୍ ସହକାରୀ ବିଶେଷଜ୍ଞ ମଧ୍ୟ ହୋସିଆର ହୋଇଥାନ୍ତି। ଡାକ୍ତରଙ୍କଠାରୁ କମ୍ପାଉଣ୍ଡର ମଧ୍ୟ ଶିଖିଥାନ୍ତି, ହୋସିଆର ଡାକ୍ତର ହୋଇଯାଆନ୍ତି। ତେଣୁ ସଚ୍ଚୋଟତାର ସହିତ ନିଜର ଯାଞ୍ଚ କର, ମୋ ମଧ୍ୟରେ କ'ଣ କ'ଣ ଅବଗୁଣ ସବୁ ରହିଛି, ଯେଉଁ କାରଣରୁ ମୁଁ ଭାବୁଛି ଏହି ପଦ ପାଇପାରିବି ନାହିଁ। ବାବା ତ କହିବେ ନା, ତୁମେ ୟାଙ୍କ ଭଳି ହୋଇପାରିବ। ବାବାଙ୍କ ସମ୍ମୁଖରେ ଅବଗୁଣ କହିଲେ ତ ବାବା ରାୟ ଦେବେ। ବେମାରୀ ତ ବହୁତ ରହିଛି, ବହୁତଙ୍କ ମଧ୍ୟରେ ଅବଗୁଣ ରହିଛି। କାହା ମଧ୍ୟରେ ବହୁତ କ୍ରୋଧ ଅଛି ତ ଲୋଭ ଅଛି, ସେମାନଙ୍କର ଜ୍ଞାନର ଧାରଣା ହୋଇପାରିବ ନାହିଁ। ତେଣୁ ସେମାନେ ଅନ୍ୟକୁ ଧାରଣା କରାଇ ପାରିବେ ନାହିଁ। ବାବା ପ୍ରତିଦିନ ବହୁତ ବୁଝାଉଛନ୍ତି। ବାସ୍ତବରେ ଏତେ ବୁଝାଇବାର ଆବଶ୍ୟକତା ହିଁ ନାହିଁ। ମନ୍ତ୍ରର ଅର୍ଥ ବାବା ବୁଝାଇ ଦେଉଛନ୍ତି। ବାବା ତ ଜଣେ ହିଁ ଅଟନ୍ତି। ବେହଦର ବାବାଙ୍କୁ ୟାଦ କରିବାର ଅଛି ଏବଂ ତାଙ୍କଠାରୁ ଏହି ସମ୍ପତ୍ତି ପ୍ରାପ୍ତ କରି ଆମକୁ ଏହିଭଳି ହେବାର ଅଛି। କିନ୍ତୁ ସ୍କୁଲମାନଙ୍କରେ ପାଞ୍ଚ ବିକାରକୁ ଜିତିବାର କିଛି କଥା ହିଁ ନଥାଏ। ଏହି କଥା ଏବେ ହିଁ ହୋଇଥାଏ, ଯାହା ବାବା ଆସି ବୁଝାଇଥାନ୍ତି। ତୁମ ମଧ୍ୟରେ ଯେଉଁ ଅବଗୁଣ ରହିଛି, ଯାହା ଦୁଃଖ ଦେଇଥାଏ, ତାକୁ ବାବାଙ୍କ ନିକଟରେ ବର୍ଣ୍ଣନା କଲେ ତାକୁ ଦୂର କରିବାର ଉପାୟ ବାବା ବତାଇବେ। ବାବା, ଏହି ଏହି ଭୂତ ମୋତେ ହଇରାଣ କରୁଛି। ଯିଏ ଭୂତ ବାହାର କରାଇଥାନ୍ତି ତାଙ୍କ ଆଗରେ ନିଜର ଦୁର୍ବଳତା ବର୍ଣ୍ଣନା କରାଯାଇଥାଏ ନା। ତୁମ ଭିତରେ ସେପରି କୌଣସି ଭୂତ ଅର୍ଥାତ୍ ଅତୃପ୍ତ ଆତ୍ମା ନାହିଁ ତ? ତୁମେ ଜାଣିଛ ଏହି ପାଞ୍ଚ ବିକାର ରୂପୀ ଭୂତ ଜନ୍ମ ଜନ୍ମାନ୍ତରରୁ ଅଛି। ଦେଖିବା ଦରକାର ମୋ ଭିତରେ କେଉଁ ଭୂତ ରହିଛି। ତାହାକୁ ଦୂର କରିବା ପାଇଁ ରାୟ ନେବା ଦରକାର। ଆଖି ମଧ୍ୟ ବହୁତ ଧୋକା ଦେଇଥାଏ। ତେଣୁ ବାବା ବୁଝାଉଛନ୍ତି, ନିଜକୁ ଆତ୍ମା ଭାବି ଅନ୍ୟକୁ ମଧ୍ୟ ଆତ୍ମା ରୂପରେ ଦେଖିବାର ଅଭ୍ୟାସ କର। ଏହି ଉପାୟ ଦ୍ୱାରା ତୁମର ଏହି ବେମାରୀ ଦୂର ହୋଇଯିବ। ଆମେ ସବୁ ଆତ୍ମାମାନେ ପରସ୍ପର ଭାଇ ଭାଇ ଅଟୁ। ଆମେ ଶରୀର ତ ନୋହୁଁ। ଏହା ମଧ୍ୟ ଜାଣିଛ ଆମ ଆତ୍ମାମାନଙ୍କୁ ଘରକୁ ଫେରିବାର ଅଛି। ତେଣୁ ନିଜକୁ ଦେଖିବା ଦରକାର ଆମେ ସର୍ବଗୁଣ ସମ୍ପନ୍ନ ହୋଇଛେ, ନଚେତ୍ ଆମ ମଧ୍ୟରେ କ'ଣ ଅବଗୁଣ ରହିଛି। ତେଣୁ ବାବା ମଧ୍ୟ ସେହି ଆତ୍ମାକୁ ଦେଖିଥାନ୍ତି ଯେ ୟାଙ୍କ ମଧ୍ୟରେ ଏହି ଅବଗୁଣ ରହିଛି, ତେଣୁ ଶକ୍ତି ଦେବେ, ଏହି ପିଲାର ଏହି ବିଘ୍ନ ଦୂର ହୋଇଯାଉ। ଯଦି ସର୍ଜନକୁ ହିଁ ଲୁଚାଇବ ତେବେ ସେ କ'ଣ କରିପାରିବେ? ତୁମେ ନିଜର ଅବଗୁଣ ବାବାଙ୍କୁ କହିଲେ ବାବା ମଧ୍ୟ ରାୟ ଦେବେ। ଯେପରି ତୁମେ ଆତ୍ମାମାନେ ବାବାଙ୍କୁ ୟାଦ କରିଥାଅ, ବାବା ଆପଣ କେତେ ମିଠା ଅଟନ୍ତି, ଆମକୁ କ'ଣରୁ କ'ଣ କରିଦେଉଛନ୍ତି। ବାବାଙ୍କୁ ୟାଦ କରି ଚାଲିଲେ ହିଁ ଭୂତ ବାହାରି ଚାଲିବେ। କୌଣସି ନା କୌଣସି ଭୂତ ତ ନିଶ୍ଚୟ ରହିଛି। ବାବା ସର୍ଜନକୁ କୁହ, ବାବା ଆମକୁ ଏହାଠାରୁ ମୁକ୍ତ ହେବାର ଉପାୟ ବତାନ୍ତୁ, ନଚେତ୍ ବହୁତ ଘାଟା ପଡ଼ିଯିବ। ଶୁଣାଇବା ଦ୍ୱାରା ବାବାଙ୍କର ମଧ୍ୟ ବହୁତ ଦୟା ଆସିଥାଏ। ଏହି ମାୟାର ଭୂତ ଏହାଙ୍କୁ ହଇରାଣ କରୁଛି। ଭୂତଙ୍କୁ ତଡ଼ିଲା ବାଲା ତ ଏକମାତ୍ର ବାବା ହିଁ ଅଟନ୍ତି। ବାବା କୌଶଳ କରି ବାହାର କରିଦେଇଥାନ୍ତି। ବାବା ବୁଝାଉଛନ୍ତି ମଧ୍ୟ ଯେ ଏହି ପାଞ୍ଚ ଭୂତଙ୍କୁ ବାହାର କର। ତଥାପି ମଧ୍ୟ ସବୁ ଭୂତ ବାହାରୁ ନାହାନ୍ତି। ବାବା କହୁଛନ୍ତି କାହାଠାରେ ବିଶେଷ ଅଧିକ ରହିଥାଏ ତ କାହାଠାରେ କମ୍, କିନ୍ତୁ ନିଶ୍ଚିନ୍ତ ଅଛି। ବାବା ମଧ୍ୟ ଦେଖିଥାନ୍ତି ଏହାଙ୍କଠାରେ ଏହି ଭୂତ ରହିଛି। ଦୃଷ୍ଟି ଦେବା ସମୟରେ ଭିତରେ ଭାବନା ଆସିଥାଏ ନା, ଇଏ ତ ବହୁତ ଭଲ ପିଲା, ସମସ୍ତ ଭଲ ଭଲ ଗୁଣ ଏହାଙ୍କଠାରେ ରହିଛି, କିନ୍ତୁ କାହାକୁ କିଛି କହୁନାହାନ୍ତି କି ବୁଝାଇ ବି ପାରୁନାହାନ୍ତି। ମାୟା ଯେପରି ଗଳା ବନ୍ଦ କରିଦେଇଛି। ଏହାଙ୍କର ଗଳା ଖୋଲିଗଲେ ଅନ୍ୟମାନଙ୍କର ମଧ୍ୟ ସେବା କରିବାରେ ଲାଗିପଡ଼ିବେ। ଅନ୍ୟମାନଙ୍କ ସେବାରେ ହିଁ ନିଜର ସେବା ନିହିତ। ଶିବ ବାବାଙ୍କ ସେବା କରୁନାହଁ? ଶିବ ବାବା ତ ନିଜେ ସେବା କରିବା ପାଇଁ ଆସିଛନ୍ତି। କହୁଛନ୍ତି ଏହି ଜନ୍ମ ଜନ୍ମାନ୍ତର ଭୂତଙ୍କୁ ବାହାର କରିବାର ଅଛି। ବାବା ବସି ବୁଝାଉଛନ୍ତି, ଏହା ମଧ୍ୟ ଜାଣିଛ ବୃକ୍ଷ ଧୀରେ ଧୀରେ ବୃଦ୍ଧି ହୋଇ ଚାଲିଥାଏ, ପତ୍ର ମଧ୍ୟ ଝଡ଼ି ଚାଲିଥାଏ। ମାୟା ବିଘ୍ନ ପକାଇ ଦେଉଛି। ବସି ବସି ମଧ୍ୟ ଖିଆଲ ବଦଳି ଯାଇଥାଏ। ଯେପରି ସନ୍ନ୍ୟାସୀମାନଙ୍କୁ ବୈରାଗ୍ୟ ଆସିଗଲେ ଏକଦମ ଗୁପ୍ତ ହୋଇଯାଆନ୍ତି, ନା କୌଣସି କାରଣ ନା କୌଣସି ବାର୍ତ୍ତାଳାପ। ତୁମ ସମସ୍ତଙ୍କର ସମ୍ବନ୍ଧ ବାବାଙ୍କ ସାଥିରେ ରହିଛି। ପିଲାମାନେ ତ କ୍ରମାନ୍ୱୟରେ ଅଛନ୍ତି। ପିଲାମାନେ ବାବାଙ୍କୁ ସତ୍ୟ କହିଲେ ଯାଇ ସେହି ସବୁ ଅବଗୁଣ ବାହାରି ପାରିବ ଏବଂ ଉଚ୍ଚ ପଦ ମଧ୍ୟ ପାଇପାରିବେ। ବାବା ଜାଣିଛନ୍ତି କେହି କେହି ନ କହିବା କାରଣରୁ ନିଜର ବହୁତ କ୍ଷତି କରିଥାନ୍ତି। କେତେ ବୁଝାଇଲେ ବି ସେହି କାମ କରିଥାନ୍ତି। ମାୟା କବ୍ଜା କରିନେଇଥାଏ। ମାୟା ରୂପୀ ଅଜଗର ସମସ୍ତଙ୍କୁ ତାର ଉଦରସ୍ଥ କରିଦେଉଛି। ପଙ୍କରେ ଗଳା ପର୍ଯ୍ୟନ୍ତ ଫସି ରହିଛନ୍ତି। ବାବା କେତେ ବୁଝାଉଛନ୍ତି, ଅନ୍ୟ କୌଣସି କଥା ନୁହେଁ। ପ୍ରଥମେ କେବଳ କୁହ ତୁମର ଦୁଇ ଜଣ ପିତା ଅଛନ୍ତି। ଜଣେ ହେଲେ ଲୌକିକ ପିତା, ଯିଏକି ସବୁ ଜନ୍ମରେ ମିଳିଥାନ୍ତି। ସତ୍ୟଯୁଗରେ ବି ମିଳିଥାନ୍ତି ତ କଳିଯୁଗରେ ମଧ୍ୟ ମିଳିଥାନ୍ତି। କିଏ? ଲୌକିକ ପିତା।
ଏଭଳି ନୁହଁ କି ସତ୍ୟଯୁଗରେ ଏହି ପାରଲୌକିକ ପିତା ପୁଣି ମିଳିଥାନ୍ତି। ପାରଲୌକିକ ପିତା ତ କଳ୍ପରେ ଗୋଟିଏ ଥର ହିଁ ଆସିଥାନ୍ତି। ପାରଲୌକିକ ପିତା ଆସି ନର୍କକୁ ସ୍ୱର୍ଗ କରିଥାନ୍ତି। ତାଙ୍କର ଭକ୍ତି ମାର୍ଗରେ କେତେ ପୂଜା କରିଥାନ୍ତି, ତାଙ୍କୁ ହିଁ ୟାଦ ମଧ୍ୟ କରିଥାନ୍ତି। ଶିବଙ୍କର ମନ୍ଦିର ତ ବହୁତ ରହିଛି। ପିଲାମାନେ କହୁଛନ୍ତି ସେବା ନାହିଁ। ଆରେ ଚାରିଆଡ଼େ ତ ଶିବ ମନ୍ଦିର ଅଛି, ସେଠାକୁ ଯାଇ ପଚାର ଶିବଙ୍କୁ କାହିଁକି ପୂଜା କରୁଛ? ଇଏ ଶରୀରଧାରୀ ତ ନୁହନ୍ତି, ଇଏ ତେବେ କିଏ? କହିବେ ପରମାତ୍ମା। ଏହାଙ୍କ ବ୍ୟତୀତ ଅନ୍ୟ କାହାକୁ ପରମାତ୍ମା କହିବେ ନାହିଁ। ତେବେ କୁହ, ଇଏ ପରମାତ୍ମା ବାବା ଅଟନ୍ତି ନା? ତାଙ୍କୁ ଖୁଦା, ଆଲ୍ଲା ମଧ୍ୟ କହିଥାନ୍ତି। ପ୍ରାୟତଃ ତାଙ୍କୁ ପରମପିତା ପରମାତ୍ମା କୁହାଯାଏ। ତାଙ୍କଠାରୁ କ'ଣ ମିଳିବାର ଅଛି, ଏ ବିଷୟରେ କିଛି ଜାଣିଛ? ଭାରତରେ ଶିବଙ୍କ ନାମ ତ ବହୁତ ଜପୁଛନ୍ତି, ଶିବ ଜୟନ୍ତୀ ଉତ୍ସବ ମଧ୍ୟ ପାଳନ କରୁଛନ୍ତି। କାହାକୁ ବି ବୁଝାଇବା ବହୁତ ସହଜ ଅଟେ। ବାବା ଭିନ୍ନ ଭିନ୍ନ ପ୍ରକାରରେ ତ ବହୁତ ବୁଝାଇଥାନ୍ତି। ତୁମେ କାହା ପାଖକୁ ବି ଯାଇପାରିବ, କିନ୍ତୁ ବହୁତ ଶୀତଳତାର ସହିତ, ନମ୍ରତାର ସହିତ କଥା ହେବା ଦରକାର। ତୁମର ନାମ ତ ଭାରତରେ ବହୁତ ବିଖ୍ୟାତ ହୋଇଯାଇଛି। ଅଳ୍ପ କଥାରେ ମଧ୍ୟ ବୁଝି ଯାଇଥାନ୍ତି ଇଏ ବିକେ ଅଟନ୍ତି। ଗ୍ରାମବାସୀମାନେ ତ ବହୁତ ସରଳିଆ ହୋଇଥାନ୍ତି, ତେଣୁ ମନ୍ଦିରମାନଙ୍କୁ ଯାଇ ସେବା କରିବା ବହୁତ ସହଜ ଅଟେ। ଆସନ୍ତୁ ତ ଆମେ ଆପଣଙ୍କୁ ଶିବ ବାବାଙ୍କ ଜୀବନ କାହାଣୀ ଶୁଣାଇବୁ। ତୁମେ ଶିବଙ୍କର ପୂଜା କରୁଛ, ତାଙ୍କୁ କ'ଣ ମାଗୁଛ? ଆମେ ତ ଆପଣଙ୍କୁ ୟାଙ୍କର ପୁରା ଜୀବନ କାହାଣୀ କହିପାରିବୁ। ଦ୍ୱିତୀୟ ଦିନ ପୁଣି ଲକ୍ଷ୍ମୀନାରାୟଣଙ୍କ ମନ୍ଦିରକୁ ଯାଅ। ତୁମ ମଧ୍ୟରେ ଖୁସି ରହିଥାଏ। ପିଲାମାନେ ଗ୍ରାମକୁ ଯାଇ ସେବା କରିବା ପାଇଁ ଇଚ୍ଛା କରିଥାନ୍ତି। ସମସ୍ତଙ୍କର ବୁଦ୍ଧି ଅଲଗା ଅଲଗା ହୋଇଥାଏ ନା? ବାବା କହୁଛନ୍ତି ପ୍ରଥମେ ଯାଅ ଶିବ ବାବାଙ୍କ ମନ୍ଦିରକୁ, ପୁଣି ଲକ୍ଷ୍ମୀନାରାୟଣଙ୍କ ମନ୍ଦିରକୁ ଯାଇ ପଚାର ଏମାନଙ୍କୁ ଏହି ସମ୍ପତ୍ତି କିଭଳି ମିଳିଛି। ଆସନ୍ତୁ ତ ଆମେ ଆପଣଙ୍କୁ ଏହି ଦେବୀ ଦେବତାଙ୍କର 84 ଜନ୍ମର କାହାଣୀ ଶୁଣାଇବୁ। ଗ୍ରାମବାସୀମାନଙ୍କୁ ମଧ୍ୟ ଜାଗ୍ରତ କରିବାର ଅଛି। ତୁମେ ଯାଇ ସ୍ନେହର ସହିତ ବୁଝାଇବ। ତୁମେ ଆତ୍ମା ଅଟ, ଆତ୍ମା ହିଁ କଥା କହିଥାଏ। ଏହି ଶରୀର ତ ବିନାଶୀ ଅଟେ। ଏବେ ଆମ ଆତ୍ମାମାନଙ୍କୁ ପବିତ୍ର ହୋଇ ବାବାଙ୍କ ପାଖକୁ ଯିବାର ଅଛି। ବାବା କହୁଛନ୍ତି ମୋତେ ୟାଦ କର। ଏହା ଶୁଣିବା ମାତ୍ରେ ହିଁ ସେମାନେ ତୁମ କଥା ପ୍ରତି ଆକର୍ଷିତ ହେବେ। ଯେତେ ତୁମେ ଦେହୀ ଅଭିମାନୀ ହେବ, ସେତେ ତୁମେ ଆକର୍ଷଣୀୟ ହୋଇଯିବ। ଏବେ ଏହି ଦେହଠାରୁ, ପୁରୁଣା ଦୁନିଆଠାରୁ ପୂରା ବୈରାଗ୍ୟ ଆସିନାହିଁ। ତୁମେ ଏହା ମଧ୍ୟ ଜାଣିଛ କି ଏହି ପୁରୁଣା ଶରୀର ଛାଡ଼ିବାର ଅଛି। ଏଥିପ୍ରତି କାହିଁକି ମମତ୍ୱ ରଖିବା? ଶରୀର ଥାଇ ମଧ୍ୟ ଶରୀର ପ୍ରତି କୌଣସି ମମତ୍ୱ ନ ରହୁ। ଭିତରେ ଏହି ନିଶା ରହୁ, ଏବେ ଆମେ ଆତ୍ମା ପାବନ ହୋଇ ନିଜ ଘରକୁ ଯିବା। ପୁଣି ମନରେ ଏହା ମଧ୍ୟ ଆସିଥାଏ, ଏଭଳି ବାବାଙ୍କୁ କିପରି ଛାଡ଼ିପାରିବୁ? ଏଭଳି ବାବା ତ ପୁଣି କେବେ ବି ମିଳିବେ ନାହିଁ। ତେଣୁ ଏହିଭଳି ଚିନ୍ତନ କରିବା ଦ୍ୱାରା ବାବା ମଧ୍ୟ ୟାଦ ଆସିବେ ଓ ଘର ମଧ୍ୟ ୟାଦ ଆସିବ। ଏବେ ଆମେ ଘରକୁ ଯାଉଛେ, 84 ଜନ୍ମ ପୂରା ହୋଇଛି। ଭଲେ ଦିନରେ ନିଜର କର୍ମଧନ୍ଦା ଆଦି କର। ଗୃହସ୍ଥ ବ୍ୟବହାର ତ ରହିବାର ହିଁ ଅଛି। ସେଠାରେ ରହି ମଧ୍ୟ ତୁମେ ବୁଦ୍ଧିରେ ଏହା ରଖ କି ଏ ସବୁ କିଛି ତ ବିନାଶ ହୋଇଯିବ। ଏବେ ଆମକୁ ପୁଣି ଘରକୁ ଫେରିବାର ଅଛି। ବାବା କହିଛନ୍ତି ଗୃହସ୍ଥ ବ୍ୟବହାରରେ ମଧ୍ୟ ନିଶ୍ଚିନ୍ତ ରହିବାକୁ ହେବ, ନଚେତ୍ କେଉଁଠାକୁ ଯିବ? ଧନ୍ଦା ଆଦି କର, ବୁଦ୍ଧିରେ ଜ୍ଞାନ ଓ ବାବାଙ୍କ ୟାଦ ରହୁ। ଏ ଦୁନିଆର ସବୁକିଛି ତ ବିନାଶ ହେବାର ଅଛି। ପ୍ରଥମେ ଆମେ ଘରକୁ ଯିବା, ପୁଣି ସୁଖଧାମକୁ ଆସିବା। ଯେତେବେଳେ ବି ସମୟ ମିଳୁଛି ନିଜ ସହ କଥା ହେବା ଆବଶ୍ୟକ। ବହୁତ ସମୟ ଅଛି, 8 ଘଣ୍ଟା ଧନ୍ଦା ଆଦି କର, 8 ଘଣ୍ଟା ଆରାମ ବି କର, ବାକି 8 ଘଣ୍ଟା ଏହି ବାବାଙ୍କ ସହ ବାର୍ତ୍ତାଳାପ କରି ପୁଣି ଯାଇ ଆତ୍ମିକ ସେବା କରିବାକୁ ହେବ। ଯେତିକି ବି ସମୟ ମିଳୁଛି, ଶିବ ବାବାଙ୍କ ମନ୍ଦିରରେ ଯାଇ, ଶିବ ବାବାଙ୍କ ମନ୍ଦିରରେ, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଯାଇ ସେବା କର। ମନ୍ଦିର ତ ତୁମକୁ ବହୁତ ମିଳିବ। ତୁମେ ଯେଉଁଠାକୁ ବି ଗଲେ ଶିବଙ୍କ ମନ୍ଦିର ତ ନିଶ୍ଚୟ ଥିବ। ତୁମ ପିଲାମାନଙ୍କ ପାଇଁ ମୁଖ୍ୟ ହେଲା ୟାଦର ଯାତ୍ରା। ବାବାଙ୍କୁ ଭଲ ଭାବରେ ମନେ ପକାଇଲେ ତୁମେ ଯାହା ମାଗିବ ମିଳିପାରିବ। ପ୍ରକୃତି ଦାସୀ ହୋଇଯାଇଥାଏ। ଯୋଗଯୁକ୍ତ ପିଲାମାନଙ୍କର ଚେହେରା ଆଦି ମଧ୍ୟ ଆକର୍ଷିତ କରୁଥାଏ, ଯାହାଦ୍ୱାରା କିଛି ମାଗିବାର ଆବଶ୍ୟକତା ନଥାଏ। କେହି କେହି ବହୁତ ନିଷ୍ଠାବାନ ସନ୍ନ୍ୟାସୀ ମଧ୍ୟ ରହିଥାନ୍ତି। ସେହିଭଳି ନିଶ୍ଚୟର ସହ ରହିଥାନ୍ତି ଯେ ଆମେ ବ୍ରହ୍ମରେ ଯାଇ ଲୀନ ହେବୁ। ଏହି ନିଶ୍ଚୟରେ ବହୁତ ପକ୍କା ରହିଥାନ୍ତି। ସେମାନଙ୍କର ଅଭ୍ୟାସ ହୋଇଯାଇଥାଏ, ମୁଁ ଏହି ଶରୀରକୁ ଛାଡ଼ି ଯାଉଛି, କିନ୍ତୁ ସେମାନେ ତ ଭୁଲ ରାସ୍ତାରେ ଅଛନ୍ତି। ବହୁତ ପରିଶ୍ରମ କରିଥାନ୍ତି ବ୍ରହ୍ମରେ ଲୀନ ହେବା ପାଇଁ। ଭକ୍ତିରେ ସାକ୍ଷାତକାର ପାଇଁ କେତେ ପରିଶ୍ରମ କରିଥାନ୍ତି, ଜୀବନ ମଧ୍ୟ ଦେଇ ଦେଇଥାନ୍ତି। ଆତ୍ମଘାତ ହୁଏ ନାହିଁ, ଜୀବଘାତ ହୋଇଥାଏ। ଆତ୍ମା ତ ଥାଏ, ତାହା ଯାଇ ଆଉ ଏକ ନୂଆ ଜୀବନ ଅର୍ଥାତ୍ ଶରୀର ନେଇଥାଏ। ତେବେ ତୁମେ ପିଲାମାନେ ସେବାର ବହୁତ ସଉକ ରଖିଲେ ବାବା ମଧ୍ୟ ୟାଦ ଆସିବେ। ଏଠାରେ ମଧ୍ୟ ମନ୍ଦିର ଆଦି ବହୁତ ରହିଛି। ତୁମେ ସମ୍ପୂର୍ଣ୍ଣ ଯୋଗଯୁକ୍ତ ହୋଇ କାହାକୁ ବୁଝାଇଲେ ତାଙ୍କ ମନରେ କୌଣସି ବିଚାର ଆସିବ ନାହିଁ। ଯୋଗୀର ପ୍ରଭାବ ଜିଜ୍ଞାସୁଙ୍କ ଉପରେ ଗଭୀର ଭାବରେ ପଡ଼େ। ତୁମେ ବହୁତ ସେବା କରିପାରିବ, ଚେଷ୍ଟା କରି ଦେଖ। କିନ୍ତୁ ପ୍ରଥମେ ନିଜ ଅନ୍ତରକୁ ଦେଖ, ମୋ ଭିତରେ କୌଣସି ମାୟାର ଭୂତ ନାହିଁ ତ? ମାୟାର ଭୂତ ଥିବା ବ୍ୟକ୍ତି ସଫଳ ହୋଇପାରନ୍ତି ନାହିଁ। ସେବା ତ ବହୁତ ଅଛି। ବ୍ରହ୍ମା ବାବା ତ ସବୁ ସ୍ଥାନକୁ ଯାଇପାରିବେ ନାହିଁ, କାରଣ ଶିବ ବାବା ସାଥିରେ ଅଛନ୍ତି। ବାବାଙ୍କୁ କ'ଣ ଆମେ କେଉଁ ଦୂଷିତ ଜାଗାକୁ ନେଇଯିବା? ସେ କାହା ସହ କଥା ହେବେ? ବାବା ତ ପିଲାମାନଙ୍କ ସଙ୍ଗେ ହିଁ କଥା ହେବାକୁ ଚାହାନ୍ତି। ତେଣୁ ପିଲାମାନଙ୍କୁ ହିଁ ସର୍ଭିସ କରିବାର ଅଛି। ଗାୟନ ମଧ୍ୟ ଅଛି, ସନ୍ ସୋଜ୍ ଫାଦର, ଅର୍ଥାତ୍ ପୁଅ ବାପର ନାମ ବିଖ୍ୟାତ କରେ। ବାପ ତ ପିଲାମାନଙ୍କୁ ହୋସିଆର ଅର୍ଥାତ୍ ଜ୍ଞାନବାନ କରିଛନ୍ତି ନା? ଭଲ ଭଲ ପିଲା ଅଛନ୍ତି ଯେଉଁମାନଙ୍କର ସେବାର ସଉକ ରହିଥାଏ। କହିଥାନ୍ତି, ଆମେ ଗ୍ରାମକୁ ଯାଇ ସେବା କରିବୁ। ବାବା କହିଥାନ୍ତି, ନିଶ୍ଚୟ କର, କେବଳ ଫୋଲ୍ଡିଂ ଚିତ୍ର ସାଥିରେ ଥିବା ଆବଶ୍ୟକ। ଚିତ୍ର ବିନା କାହାକୁ ବୁଝାଇବା କଷ୍ଟକର ହୋଇଥାଏ। ରାତିଦିନ ଏହି ଚିନ୍ତା ରହିଥାଏ, ଅନ୍ୟମାନଙ୍କ ଜୀବନ କିଭଳି ଗଢ଼ିବା, ଆମ ମଧ୍ୟରେ ଯାହା ସବୁ ଅବଗୁଣ ରହିଛି ତାକୁ କିପରି ବାହାର କରି ଉନ୍ନତି ପ୍ରାପ୍ତ କରିବା। ତୁମ ମଧ୍ୟରେ ଖୁସି ମଧ୍ୟ ରହିଥାଏ। ବାବାଙ୍କୁ କହିଥାନ୍ତି, ବାବା ଇଏ 8-9 ମାସର ପିଲା ଅଟେ। ଏଭଳି ବହୁତ ଆତ୍ମା ବାବାଙ୍କର ବାହାରିଥାନ୍ତି, ଶୀଘ୍ର ହିଁ ସେବାଯୋଗ୍ୟ ହୋଇଯାଆନ୍ତି। ପ୍ରତ୍ୟେକଙ୍କର ଏହି ଚିନ୍ତା ରହିଥାଏ କି ଆମେ ନିଜ ଗ୍ରାମର ଉନ୍ନତି କରାଇବା ଏବଂ ସାଥୀ ଭାଇମାନଙ୍କର ସେବା କରିବା। ଚ୍ୟାରିଟି ବିଗିନିଂ ଆଟ୍ ହୋମ୍, ଅର୍ଥାତ୍ ଦାନ କରିବା ଘରୁ ହିଁ ଆରମ୍ଭ ହୋଇଥାଏ। ସେବାର ସଉକ ବହୁତ ଆବଶ୍ୟକ। ଗୋଟିଏ ଜାଗାରେ ରହିଯିବା ଅନୁଚିତ। ପରିକ୍ରମା ଲଗାଇବା ଦରକାର। ସମୟ ତ ବହୁତ ଅଳ୍ପ ଅଛି ନା। ଦୁନିଆର ଗୁରୁମାନଙ୍କର ଦେଖ କେତେ ବଡ଼ ବଡ଼ ଆଶ୍ରମ ହୋଇଯାଉଛି। ଏଭଳି ଆତ୍ମା ଆସି ପ୍ରବେଶ କରିଥାନ୍ତି ଯିଏକି କିଛି ନା କିଛି ଶିକ୍ଷା ଦେଇଥାନ୍ତି, ତେଣୁ ବିଖ୍ୟାତ ହୋଇଯାଆନ୍ତି। ଇଏ ତ ବେହଦର ବାବା କଳ୍ପ ପୂର୍ବ ଭଳି ଶିକ୍ଷା ଦେଉଛନ୍ତି। ଏହି ରୁହାନି କଳ୍ପବୃକ୍ଷର ବୃଦ୍ଧି ହେବ। ନିରାକାରୀ ବୃକ୍ଷରୁ କ୍ରମାନ୍ୱୟରେ ଆତ୍ମାମାନେ ଆସିଥାନ୍ତି। ଶିବ ବାବାଙ୍କର ବହୁତ ବଡ଼ ଲମ୍ବା ମାଳା ବା ବୃକ୍ଷ ତିଆରି ହୋଇଛି। ଏହିସବୁ କଥାକୁ ୟାଦ କରିବା ଦ୍ୱାରା ହିଁ ବାବା ମଧ୍ୟ ୟାଦ ଆସିବେ। ତୁମର ଉନ୍ନତି ଜଲ୍ଦି ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ।
ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପଏଣ୍ଟ ନମ୍ବର 1, ଅତି କମ୍ରେ 8 ଘଣ୍ଟା ବାବାଙ୍କ ସହିତ ଆତ୍ମିକ ବାର୍ତ୍ତାଳାପ କରି ବଡ଼ ଶୀତଳତାର ସହିତ ବା ନମ୍ରତାର ସହିତ ରୁହାନି ଅର୍ଥାତ୍ ଆତ୍ମିକ ସେବା କରିବାକୁ ହେବ। ବାବା କହିଲେ ଧାରଣା ପଏଣ୍ଟରେ ଅତି କମ୍ରେ 8 ଘଣ୍ଟା ବାବାଙ୍କ ସହିତ ଆତ୍ମିକ ବାର୍ତ୍ତାଳାପ କରି ବଡ଼ ଶୀତଳତାର ସହିତ ବା ନମ୍ରତାର ସହିତ ରୁହାନି ଅର୍ଥାତ୍ ଆତ୍ମିକ ସେବା କରିବାକୁ ହେବ। ସେବାରେ ସଫଳତା ପାଇବା ପାଇଁ ଅନ୍ତରରେ କୌଣସି ମାୟାର ଭୂତ ନ ରହିବା ଉଚିତ। ଦ୍ୱିତୀୟ ପଏଣ୍ଟ, ନିଜେ ନିଜ ସହ ବାର୍ତ୍ତାଳାପ କରିବା ଦରକାର କି ଏହି ସ୍ଥୂଳ ଚକ୍ଷୁରେ ଯାହା କିଛି ମୁଁ ଦେଖୁଛି ତାହା ସବୁ ବିନାଶ ହେବାକୁ ଯାଉଛି। ଏହାପରେ ଆମେ ନିଜର ଘରକୁ ଯିବା, ପୁଣି ସୁଖଧାମକୁ ଆସିବା। ଆଜି ବରଦାତା ବାବାଙ୍କର ବରଦାନ, ଅଟଳ ନିଶ୍ଚୟ ଦ୍ୱାରା ସହଜ ବିଜୟର ଅନୁଭବ କରୁଥିବା ସଦା ହର୍ଷିତ ନିଶ୍ଚିନ୍ତ ଭବ। ଆଜି ବାବା କ'ଣ କହିଲେ ବରଦାନରେ? ଅଟଳ ନିଶ୍ଚୟ ଦ୍ୱାରା ସହଜ ବିଜୟର ଅନୁଭବ କରୁଥିବା ସଦା ହର୍ଷିତ ନିଶ୍ଚିନ୍ତ ଭବ। ବିସ୍ତାର ହେଲା, ନିଶ୍ଚୟର ଚିହ୍ନ ହେଲା ସହଜ ବିଜୟ। କିନ୍ତୁ ନିଶ୍ଚୟ ସବୁ କଥାରେ ରହିବା ଦରକାର। କେବଳ ବାବାଙ୍କ ଉପରେ ନିଶ୍ଚୟ ରହିଲେ ଚଳିବ ନାହିଁ। ନିଜ ଉପରେ, ବ୍ରାହ୍ମଣ ପରିବାର ଉପରେ ଏବଂ ଡ୍ରାମାର ପ୍ରତ୍ୟେକ ଦୃଶ୍ୟ ଉପରେ ସମ୍ପୂର୍ଣ୍ଣ ନିଶ୍ଚୟ ରହିବା ଦରକାର। ଟିକିଏ କଥାରେ ନିଶ୍ଚୟ ଟଳମଳ ହେଉନଥିବ। ସର୍ବଦା ଏହି ନିଶ୍ଚୟ ରହିଥାଉ ଯେ ଭବିଷ୍ୟତର ବିଜୟର ନିର୍ଦ୍ଧାର୍ଯ୍ୟ କେବେ ବି ଟଳିପାରିବ ନାହିଁ। ଏହିଭଳି ନିଶ୍ଚୟ ବୁଦ୍ଧି ପିଲାମାନେ କ'ଣ ହେଲା, କାହିଁକି ହେଲା, ଏହିସବୁ ପ୍ରଶ୍ନଗୁଡ଼ିକ ଠାରୁ ଉର୍ଦ୍ଧ୍ୱରେ ସଦା ନିଶ୍ଚିନ୍ତ, ସଦା ହର୍ଷିତ ରହିଥାନ୍ତି। ସ୍ଲୋଗନ ହେଲା, ସମୟକୁ ନଷ୍ଟ କରିବା ପରିବର୍ତ୍ତେ ତୁରନ୍ତ ନିର୍ଣ୍ଣୟ କରି ନିଷ୍ପତ୍ତି ନିଅ। ବାବା କହିଲେ ଆଜିର ସ୍ଲୋଗାନରେ, ସମୟକୁ ନଷ୍ଟ କରିବା ପରିବର୍ତ୍ତେ ତୁରନ୍ତ ନିର୍ଣ୍ଣୟ କରି ନିଷ୍ପତ୍ତି ନିଅ। ଆଚ୍ଛା, ଓମ୍ ଶାନ୍ତି।